ନମ୍ବର 1, ଆଜିଠାରୁ ଚାରିଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଶନିବାରଠାରୁ ସମସ୍ତ ଚାରିଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଶୁକ୍ରବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଶ୍ରଦ୍ଧାଳୁମାନେ ସମସ୍ତ ଚାରିଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ, କିନ୍ତୁ କେବଳ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ସେବକ ତଥା ତାଙ୍କ ପରିବାର ବର୍ଗ ସମସ୍ତ ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ। ନମ୍ବର 2, ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ନଭେମ୍ବର 18 ତାରିଖରେ ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ଆସନ୍ତା 18 ତାରିଖ ସୋମବାର ଦିନ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ଗଣମାଧ୍ୟମ ଦ୍ୱାରା ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 3, ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ପେସା ଆଇନ ଲାଗୁ କରିବା ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ଆଇନ ଲାଗୁ କରିବା ଆଗରୁ ରାଜ୍ୟ ସରକାର ଲୋକଙ୍କ ମତ ନେବା ନେଇ କହିଛନ୍ତି। ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଶକ୍ତି ଓ ଆତ୍ମା, କିନ୍ତୁ ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଇଥିଲା। ଆଦିବାସୀ ସଂସ୍କୃତିକୁ ସୁରକ୍ଷା ଦେବା ଆମ ସରକାରଙ୍କ ପ୍ରାଥମିକତା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମରେ ଜନସଭା ହେବ। ପେସା କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ବିସ୍ତୃତ ଆଲୋଚନା ହେବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4, ମହିଳା ଶିଶୁ ବିରୋଧୀ ହିଂସା ରୋକିବ ଏହି ତିନିଟି ନମ୍ବର। ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବାକୁ କମିଶନରେଟ୍ ପୋଲିସ ତରଫରୁ ଏକ ପଦକ୍ଷେପ ନିଆଯାଇଛି। ଏହି ଦୁଇ ବର୍ଗ କୌଣସି ସମସ୍ୟାରେ ପଡ଼ିଲେ ତତ୍କ୍ଷଣାତ ପୋଲିସକୁ ସହାୟତା ମାଗିବାକୁ ଜାରି ହୋଇଛି ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର। କୌଣସି ଅସୁବିଧାରେ ପଡ଼ିଥିଲେ ତୁରନ୍ତ ପୋଲିସକୁ ସାହାଯ୍ୟ ମାଗିବାକୁ ଜାରି ହୋଇଛି ଏମର୍ଜେନ୍ସି ନମ୍ବର ଓ ହେଲ୍ପଲାଇନ୍ ନମ୍ବର। ଜରୁରୀକାଳୀନ ନମ୍ବରଟି ହେଲା 112। ସେହିପରି ମହିଳାଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ କଲ୍ କରିବା ମାତ୍ରେ ଡେସ୍କରେ ଥିବା ସଦସ୍ୟ କଲ୍ ପାଇ ପୋଲିସକୁ ତୁରନ୍ତ ଜଣାଇବେ। ପୋଲିସ ସେଠାରେ ପହଞ୍ଚି ଅସୁବିଧାରେ ଥିବା ମହିଳାଙ୍କୁ ସାହାଯ୍ୟ କରିବ। ଏହି ନମ୍ବରଟି ହେଲା 916372500400। ସେହିପରି ଶିଶୁଙ୍କ ପ୍ରତି ହେଉଥିବା ନିର୍ଯାତନା ରୋକିବାକୁ ଜାରି କରାଯାଇଛି ଏକ ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଲା 1098। ନମ୍ବର 5, ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରୁଥିବା ବୃହତ ବାଣିଜ୍ୟିକ ମହାକୁମ୍ଭ ଶୁକ୍ରବାର ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଐତିହାସିକ କଟକ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀ ମେଳା ବୁଲି ଦେଖିଥିଲେ। ଚଳିତ ବର୍ଷ ଉପର ତଳ ପଡ଼ିଆକୁ ମିଶାଇ ମୋଟ 32 ଏକର ଜାଗାରେ 25ରୁ ଅଧିକ ଷ୍ଟଲ କରାଯାଇଛି। ବାଲିଯାତ୍ରାକୁ ଭବ୍ୟ ଓ ଆକର୍ଷଣୀୟ କରିବା ସହ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ 13ଟି ଦେଶର ରାଷ୍ଟ୍ରଦୂତଙ୍କୁ ଅତିଥି କରାଯିବା ସହ ଆଠଟି ଦେଶର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ନମ୍ବର 6, 6500 କୋଟି ଯୋଜନା ଶୁଭାରମ୍ଭ କଲେ ମୋଦି। 3 ଦିନ ମଧ୍ୟରେ ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତ କରିଛନ୍ତି। ଜମୁଇ ବଲ୍ଲଭପୁରଠାରେ ଶୁକ୍ରବାର ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୋଦି। ଶ୍ରୀ ମୋଦି ବିର୍ସା ମୁଣ୍ଡାଙ୍କ ନାମରେ 150 ଟଙ୍କିଆ ମୁଦ୍ରା ଏବଂ 5 ଟଙ୍କାର ଡାକ ଟିକେଟ ସ୍ମାରକୀ ଜାରି କରିଥିଲେ। ପ୍ରଧାନମନ୍ତ୍ରୀ ଏହି ଅବସରରେ 6640 କୋଟିର ଯୋଜନା ଶୁଭାରମ୍ଭ କରିଥିଲେ। ଝାଲ ଏବଂ ନଗାଡ଼ା ବଜାଇଥିଲେ ମୋଦି। ଜମୁଇଠାରେ ମୋଦିଙ୍କ ସାମ୍ନାରେ ନୀତିଶ କହିଥିଲେ, ଏବେ ଆଉ ଛାଡ଼ିଯିବି ନାହିଁ। ନମ୍ବର 7, ୱାୟନାଡ ଭୂସ୍ଖଳନକୁ ଜାତୀୟ ବିପତ୍ତି ଘୋଷଣା କଲା ହେଲାନି। ୱାୟନାଡ ଭୂସ୍ଖଳନକୁ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରିବାକୁ ଆଗ୍ରହ କରିଦେଇଛି କେନ୍ଦ୍ର ସରକାର। ଏହାକୁ ନେଇ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କେରଳ ସରକାରଙ୍କୁ ଚିଠି ଲେଖିଛନ୍ତି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଉପସ୍ଥିତ ରହିଲେ କୌଣସି ବିପତ୍ତିକୁ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରାଯିବା ନେଇ ନିୟମ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରମନ୍ତ୍ରୀ। ଏହି ବିପତ୍ତିକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ ଅଗଷ୍ଟରେ କେରଳ ସରକାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି। ନମ୍ବର 8, ନାବାଳିକା ପତ୍ନୀଙ୍କ ସହ ସହମତିରେ ଶାରୀରିକ ସମ୍ପର୍କ ବି ରେପ୍ କହିଲେ ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚ କହିଛନ୍ତି, 18 ବର୍ଷରୁ କମ୍ ବୟସ୍କା ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କକୁ ରେପ୍ ବୋଲି ମନାଯିବ। ଏଭଳି ବ୍ୟକ୍ତିବିଶେଷଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇପାରିବ। କୋର୍ଟ ନାବାଳିକା ପତ୍ନୀଙ୍କ ସହ ରେପ୍ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କ ବିରୋଧରେ 10 ବର୍ଷର କାରାଦଣ୍ଡକୁ କାୟମ ରଖିଛନ୍ତି। ଅଭିଯୋଗକାରୀଙ୍କୁ 2019ରେ ଟ୍ରାଏଲ କୋର୍ଟ ପକ୍ସୋ ଆଇନ ଅନୁସାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାପରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 9, 2 ବର୍ଷରେ କରିହେବ ଗ୍ରାଜୁଏସନ, ଆସନ୍ତା ବର୍ଷରେ ନୂଆ ନିୟମ। ଛାତ୍ରଛାତ୍ରୀ ଆଗାମୀ ଶିକ୍ଷାବର୍ଷରୁ ଗ୍ରାଜୁଏସନ ଶିକ୍ଷା ଅବଧିକୁ ହ୍ରାସ କିମ୍ବା ବୃଦ୍ଧି କରିପାରିବେ। ଏନେଇ ୟୁଜିସି ନୂଆ ନିୟମ ଆଣିବ। 2025-26 ଶିକ୍ଷାବର୍ଷରେ ଗ୍ରାଜୁଏସନ ଡିଗ୍ରୀ ପୂରଣ କରିବା ଲାଗି ଏକ ସୁବିଧାଜନକ ପ୍ରସ୍ତାବ ଆଣିବା ଉପରେ ଏବେ କାମ ହେଉଛି। ଏବେ ଗ୍ରାଜୁଏସନ ଡିଗ୍ରୀ 3ରୁ 4 ବର୍ଷରେ ହେଉଛି। ଏହି ଅବଧିକୁ ଛାତ୍ରଛାତ୍ରୀ ହ୍ରାସ କିମ୍ବା ବୃଦ୍ଧି କରିପାରିବେ। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଆଇଆଇଟି ମାଦ୍ରାସର ଏକ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି। ଏହା ଉପରେ ୟୁଜିସି ଦୀର୍ଘ ସମୟ ଯାଏ କାମ କରୁଛି। ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଗ୍ରାଜୁଏସନକୁ 2 ବର୍ଷ ଏବଂ ପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀ ଏହି ଅବଧିକୁ 5 ବର୍ଷ ଯାଏ ବଢ଼ାଇ ପାରିବେ। ନମ୍ବର 10, ବିଷାକ୍ତ ହେଲା ଦିଲ୍ଲୀର ବାୟୁ, 5 ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ମନା। ବାୟୁ ପ୍ରଦୂଷଣ ଯୋଗୁଁ ଏବେ ଦିଲ୍ଲୀରେ ସ୍ଥିତି ବିଗିଡ଼ିଛି। ବିଷାକ୍ତ ହୋଇଛି ବାୟୁ। ଧୂଆଁ ଜନିତ କୁହୁଡ଼ିର ଆସ୍ତରଣ ଜମିବା ଯୋଗୁଁ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏହାକୁ ନଜରରେ ରଖି ଦିଲ୍ଲୀ ସରକାର ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବାକୁ ବାରଣ କରିଛନ୍ତି। ଦିଲ୍ଲୀର 39 ପ୍ରଦୂଷଣ ମନିଟରିଂ ଷ୍ଟେସନ ମଧ୍ୟରୁ 32ଟିର ବାୟୁ ଗୁଣବତ୍ତା ଗମ୍ଭୀର ରହିଛି। ଏଥିଯୋଗୁଁ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଉପୁଜୁଛି। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ଛୁଟି ରହିଛି। ଏହି ଛାତ୍ରଛାତ୍ରୀମାନେ ଅନଲାଇନ କ୍ଲାସ କରିବେ। ହରିୟାଣା, ୟୁପି, ରାଜସ୍ଥାନ ବସ୍ ଉପରେ ମଧ୍ୟ ରୋକ ଲାଗିଛି। ଦିଲ୍ଲୀ ପ୍ରଦୂଷଣର ସାଟେଲାଇଟ୍ ଚିତ୍ର ଜାରି କରିଛି ନାସା। ନମ୍ବର 11, ବଟେଙ୍ଗେ ତୋ କଟେଙ୍ଗେ ସ୍ଲୋଗାନକୁ ନେଇ ତେଜିଲା ରାଜନୀତି। ବିଜେପିର ବଟେଙ୍ଗେ ତୋ କଟେଙ୍ଗେ ସ୍ଲୋଗାନକୁ ନେଇ ଦଳ ମଧ୍ୟରେ ତେଜିଛି ରାଜନୀତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏହାକୁ ନାପସନ୍ଦ କରିବା ସହ ଏହା ମହାରାଷ୍ଟ୍ରରେ ଚଳିବ ନାହିଁ ବୋଲି କହିଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀ ଫଡନବିସ କହିଛନ୍ତି, ଅଜିତ ପାୱାର ଦଶନ୍ଧି ଧରି ହିନ୍ଦୁ ବିରୋଧୀଙ୍କ ସହ ରହିଥିଲେ। ବଟେଙ୍ଗେ ତୋ କଟେଙ୍ଗେ ସ୍ଲୋଗାନର କିଛି ଭୁଲ ନାହିଁ। ଏହାକୁ ବୁଝିବାରେ ତାଙ୍କୁ କିଛି ସମୟ ଲାଗିବ। ଏହାକୁ ନେଇ ଗଡ଼କରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀ ଗଡ଼କରୀ କହିଥିଲେ, ଦେଶକୁ ବିଦେଶୀ ଶକ୍ତିଠାରୁ ବଞ୍ଚାଇବା ଆବଶ୍ୟକ। ନମ୍ବର 12, ଝାଡ଼ଖଣ୍ଡ ଗୋଡ୍ଡାରେ ରୋକାଗଲା ରାହୁଲଙ୍କ ହେଲିକପ୍ଟର। ଝାଡ଼ଖଣ୍ଡର ଗୋଡ୍ଡାରେ ନିର୍ବାଚନୀ ସଭା ବାଦ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ରୋକି ଦିଆଯାଇଥିଲା। ସୂଚନା ମୁତାବକ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲଙ୍କ ଠାରୁ ଗୋଡ୍ଡାର ବେଲଗୁଡ଼ାରୁ ରାହୁଲଙ୍କ ହେଲିକପ୍ଟରକୁ ଉଡ଼ିବାକୁ ଅନୁମତି ମିଳିନଥିଲା। ରାହୁଲ ହେଲିକପ୍ଟରରେ ବସି ମୋବାଇଲ ଦେଖୁଥିଲେ। ପ୍ରଧାନମନ୍ତ୍ରୀଙ୍କ ସଭା ଯୋଗୁଁ ରାହୁଲଙ୍କୁ ଉଡ଼ାଣର ଅନୁମତି ମିଳିନଥିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ନମ୍ବର 13, ମହାରାଷ୍ଟ୍ରର ହିଙ୍ଗୋଲିରେ ଶାହାଙ୍କ ହେଲିକପ୍ଟର ଚେକ୍। ମହାରାଷ୍ଟ୍ର ହିଙ୍ଗୋଲିରେ ଶୁକ୍ରବାର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କର ହେଲିକପ୍ଟର ଯାଞ୍ଚ ହୋଇଛି। ନିର୍ବାଚନ କମିଶନଙ୍କ ଅଧିକାରୀମାନେ ଶାହାଙ୍କ ହେଲିକପ୍ଟରକୁ ଯାଞ୍ଚ କରିବା ସହ ହେଲିକପ୍ଟରରେ ରଖାଯାଇଥିବା ସାମଗ୍ରୀ ମଧ୍ୟ ଖୋଲି ପରୀକ୍ଷା କରିଥିଲେ। ଏହି ଯାଞ୍ଚର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା। ଶାହାଙ୍କ ମଧ୍ୟ ଏହି ଚେକିଂ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ନମ୍ବର 14, ମସ୍କ ଡିଓଜି ବିଭାଗର ନିଯୁକ୍ତି ବାହାର କଲେ, ବିନା ବେତନରେ କାମ କରିବେ ଆଶାୟୀ। ଟେସ୍ଲା ମୁଖ୍ୟ ଏଲନ ମସ୍କ ଏବଂ ବିଜନେସମ୍ୟାନ ବିବେକ ରାମାସ୍ୱାମୀ ଆମେରିକା ସରକାରଙ୍କ ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଲାଗି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ସେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ପାର୍ଟ ଟାଇମ୍ ଆଇଡିଆ ଜେନେରେଟର ଆବଶ୍ୟକ ନାହିଁ ବୋଲି ଏକ୍ସ ପୋଷ୍ଟରେ ଉଲ୍ଲେଖ କରାଯାଇଛି। ସପ୍ତାହକୁ 80 ଘଣ୍ଟା କାମ କରୁଥିବା ଏବଂ ଦୃଢ଼ ଶକ୍ତି ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କ ଲୋଡ଼ା ରହିଛି। ଏନେଇ ଯୋଗ୍ୟ ଆଶାୟୀଙ୍କଠାରୁ ଡିଓଜିକୁ ରେଜ୍ୟୁମ୍ ପଠାଇ ପାରିବେ। ନମ୍ବର 15, ଶ୍ରୀଲଙ୍କା ସଂସଦୀୟ ନିର୍ବାଚନ ଜିତିଲା ରାଷ୍ଟ୍ରପତି ଦିସାନାୟକେଙ୍କ ମେଣ୍ଟ। ଶ୍ରୀଲଙ୍କାର ସଂସଦୀୟ ନିର୍ବାଚନ ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେଙ୍କ ମେଣ୍ଟ ଜିତିଛି। ସମସ୍ତ ସିଟ୍ର ଫଳାଫଳ ପ୍ରକାଶ ପାଇଛି। ଏନ୍ପିପି 196 ସିଟ୍ରୁ 141 ସିଟ୍ରେ ବିଜୟ ହାସଲ କରିଛି ଏହି ଦଳ। ଫଳାଫଳ ପରେ ଏନ୍ପିପିକୁ 61% ବା 68 ଲକ୍ଷ ଭୋଟ ଦେଇଥିଲେ। ଦ୍ୱିତୀୟ ସ୍ଥାନରେ 18% ଭୋଟ ଏବଂ 35 ସିଟ୍ ସହ ପ୍ରମୁଖ ବିରୋଧୀ ଦଳ ଏସ୍ଜେପି ରହିଛି। ଏହା ସହ ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କ ଡେମୋକ୍ରାଟିକ୍ ଫ୍ରଣ୍ଟ ପାଞ୍ଚଟା ସିଟ୍ରେ ଭୋଟ ପାଇଛି। ନମ୍ବର 16, କେନେଡିଙ୍କ ଭଣଜାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ କଲେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀଗୁଡ଼ିକରେ ଏବେ ନିଯୁକ୍ତି କରୁଛନ୍ତି। ଟ୍ରମ୍ପ ଗୁରୁବାର ରବର୍ଟ ଏଫ୍ କେନେଡି ଜୁନିୟରକୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ତାଙ୍କ ନିକଟରେ ଆମେରିକା ସ୍ୱାସ୍ଥ୍ୟ ଏବଂ ମାନବ ସେବା ବିଭାଗ ରହିବ। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 17, ସିରିଆ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 15 ମୃତ। ଇସ୍ରାଏଲ ଗୁରୁବାର ସିରିଆ ରାଜଧାନୀ ଦମିସ୍କ ଏବଂ ଏହାର ନିକଟବର୍ତ୍ତୀ ଇଲାକା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 15 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। ସିରିଆର ସରକାରୀ ଏଜେନ୍ସି ସନା ଏ ସମ୍ପର୍କରେ ସୂଚନା ଦେଇଛି। ଦମିସ୍କର ଏକ ଦୁଇ ମହଲା କୋଠା ଏବଂ ମାଜିହର ଏକ ପାଞ୍ଚ ମହଲା କୋଠା ଉପରେ ହୋଇଛି ଏହି ଏୟାର ଷ୍ଟ୍ରାଇକ୍। ଇସଲାମିକ ଜିହାଦ ସଂଗଠନ ଉପରେ ଟାର୍ଗେଟ କରାଯାଇଛି ବୋଲି କହିଛି ଇସ୍ରାଏଲ। ନମ୍ବର 18, ସମ୍ବିଧାନରୁ ଧର୍ମନିରପେକ୍ଷ ଶବ୍ଦ ହଟାଇବ ବାଂଲାଦେଶ। ବାଂଲାଦେଶର ଅନ୍ତରୀଣ ସରକାର ସମ୍ବିଧାନରୁ ଧର୍ମନିରପେକ୍ଷ ଶବ୍ଦକୁ ହଟାଇପାରେ। ଅନ୍ତରୀଣ ସରକାରର ଆଟର୍ଣ୍ଣି ଜେନେରାଲ ମହମ୍ମଦ ଉଜାଜମାନ ବୁଧବାର ଏହାକୁ ନେଇ ହାଇକୋର୍ଟକୁ ପ୍ରସ୍ତାବ ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ, ସମ୍ବିଧାନରୁ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ହଟାଇବା ଲାଗି ଦାବି ହୋଇଛି। ସେହିଭଳି ଆର୍ଟିକିଲ 7A ମଧ୍ୟ ହଟାଇବା ଲାଗି ପ୍ରସ୍ତାବ ରହିଛି। ଏଥିରେ ଅସାମ୍ବିଧାନିକ ଭାବେ ସତ୍ତା ପରିବର୍ତ୍ତନ କ୍ଷେତ୍ରରେ ମୃତ୍ୟୁଦଣ୍ଡ ନେଇ ନିୟମ ରହିଛି। ନମ୍ବର 19, ଖଲିସ୍ତାନୀ ଆତଙ୍କୀ ଅର୍ଶ ଡଲାଙ୍କ ପ୍ରତ୍ୟାର୍ପଣ ଦାବି କରିବ ଭାରତ। ଖଲିସ୍ତାନୀ ଆତଙ୍କୀ ଅର୍ଶଦୀପ ସିଂ ଗିଲ୍ ଓରଫ ଅର୍ଶ ଡଲାଙ୍କ ପ୍ରତ୍ୟାର୍ପଣ ନେଇ ଭାରତ କାନାଡା ସାମ୍ନାରେ ଦାବି ରଖିବ। ତାଙ୍କୁ କାନାଡାରୁ ଫେରାଇ ଆଣିବା ଲାଗି ସରକାର ଏବେ ବିଭିନ୍ନ ପ୍ରସ୍ତୁତି କରୁଛନ୍ତି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। କାନାଡା ଏ କ୍ଷେତ୍ରରେ ଭାରତକୁ ସହଯୋଗ କରିବା ନେଇ ଆଶା ରହିଥିବା କହିଛି ମନ୍ତ୍ରାଳୟ। ଡଲାଙ୍କୁ 28 ଅକ୍ଟୋବରରେ କାନାଡା ପୋଲିସ କରିଛି। 2023ରେ ଡଲାଙ୍କୁ ଭାରତ ଆତଙ୍କୀ ଘୋଷଣା କରିଥିଲା। ନମ୍ବର 20, ହ୍ୱାଇଟ୍ ହାଉସ୍ରେ ରହିବେନି ମେଲାନିଆ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ 20 ଜାନୁଆରୀରେ ରାଷ୍ଟ୍ରପତି ଭାବେ ଶପଥ ନେଇ ସତ୍ତା ସମ୍ଭାଳିବେ। ଏହାପରେ ସେ ହ୍ୱାଇଟ୍ ହାଉସ୍ ଆସି ରହିବେ। ମାତ୍ର ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଫାଷ୍ଟ ଲେଡି ଭାବେ ହ୍ୱାଇଟ୍ ହାଉସ୍ରେ ରହିବା ସମ୍ଭାବନା କମ୍ ରହିଛି। ସିଏନ୍ଏନ୍ର ଏକ ରିପୋର୍ଟ ମୁତାବକ, ମେଲାନିଆ ଟ୍ରମ୍ପ ନ୍ୟୁୟର୍କରେ ଅଧିକାଂଶ ସମୟ ରହିବେ। ସେଠାରେ ସେ ନିଜ ପୁଅଙ୍କ ସହ ରହିବେ। ସେହିଭଳି ସେ ଫ୍ଲୋରିଡାରେ ମଧ୍ୟ କିଛି ସମୟ ରହିପାରନ୍ତି। ଫାଷ୍ଟ ଲେଡି ଭାବେ ରାଷ୍ଟ୍ରପତିଙ୍କ ବିଭିନ୍ନ ସମାରୋହରେ ସେ ସାମିଲ ହେବେ। ନମ୍ବର 21, ବଦଳିଲା ଦିଲ୍ଲୀ ସରକାରୀ କାର୍ଯ୍ୟାଳୟ ସମୟ। ଦିଲ୍ଲୀରେ ପ୍ରଦୂଷଣ କାରଣରୁ ଦୃଷ୍ଟିରେ ରଖି ଏଣିକି ବିଦ୍ୟାଳୟଗୁଡ଼ିକରେ ହେବ ଅନଲାଇନ୍ କ୍ଲାସ୍। ସେହିପରି ସରକାରୀ କାର୍ଯ୍ୟାଳୟର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏହି ସୂଚନା ଦେଇଛନ୍ତି। ଦିଲ୍ଲୀରେ ଟ୍ରାଫିକ୍ ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଦିଲ୍ଲୀର ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବିଭିନ୍ନ ସମୟରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ କାର୍ଯ୍ୟାଳୟ ସକାଳ 8:30ରୁ ଅପରାହ୍ନ 5ଟା, କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସକାଳ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏବଂ ଦିଲ୍ଲୀ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସକାଳ 10ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ନମ୍ବର 22, 17,000 କର୍ମଚାରୀଙ୍କୁ ଛଟେଇ କରିବ ବୋଇଂ କମ୍ପାନୀ। ବିମାନ କମ୍ପାନୀ ବୋଇଂ ପକ୍ଷରୁ 17,000 କର୍ମଚାରୀଙ୍କୁ ଛଟେଇ କରିବ। ଏଥିପାଇଁ କମ୍ପାନୀ ପକ୍ଷରୁ କର୍ମଚାରୀଙ୍କୁ ନୋଟିସ୍ ଦେବା ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ ମାସ ମଧ୍ୟଭାଗରୁ ଏହା କାର୍ଯ୍ୟକାରୀ ହେବ। ସାରା ବିଶ୍ୱରେ କମ୍ପାନୀର ବିଭିନ୍ନ ୟୁନିଟ୍ରେ ନିୟୋଜିତ 1,70,000 କର୍ମଚାରୀଙ୍କ ମଧ୍ୟରୁ 10% କର୍ମଚାରୀ ହ୍ରାସ କରି ଆର୍ଥିକ ସ୍ଥିତିରେ ସ୍ଥିରତା ଆଣିବା ଲକ୍ଷ୍ୟରେ କମ୍ପାନୀ ଏହି ପଦକ୍ଷେପ ନେଇଛି। ଫଳରେ 17,000 କର୍ମଚାରୀ ଚାକିରି ହରାଇବା ଏକ ପ୍ରକାର ନିଶ୍ଚିତ ହୋଇଛି। ନମ୍ବର 23, 8 ଘଣ୍ଟାର ଡିଜିଟାଲ ଆରେଷ୍ଟ କରି ନେଇଗଲେ 10 କୋଟି ଟଙ୍କା। ସାଇବର ଠକଙ୍କ ଡିଜିଟାଲ ଆରେଷ୍ଟର ଶିକାର ହୋଇ ସବୁକିଛି ହରାଇଛନ୍ତି ଜଣେ 72 ବର୍ଷୀୟ ଅବସରପ୍ରାପ୍ତ ଇଞ୍ଜିନିୟର। ଏହି ବୃଦ୍ଧଙ୍କୁ ସାଇବର ଠକମାନେ ଦୀର୍ଘ 8 ଘଣ୍ଟା କାଳ ଡିଜିଟାଲ ଆରେଷ୍ଟ ନାଁରେ ଅଟକ ରଖିଥିଲେ। ଏହି ସମୟରେ ସେମାନେ 10 କୋଟି ଟଙ୍କା ନେଇଯାଇଛନ୍ତି। ଦିଲ୍ଲୀ ଅନ୍ତର୍ଗତ ରୋହିଣୀର ସେକ୍ଟର 10ରୁ ଏପରି ଘଟଣା ଘଟିଛି। ବୃଦ୍ଧ ଜଣକ ଏଠାରେ ଥିବା ନିଜ ଘରେ ପତ୍ନୀଙ୍କ ସହ ରୁହନ୍ତି। ଏହାର ଫାଇଦା ଉଠାଇ ସାଇବର ଠକମାନେ ବୃଦ୍ଧଙ୍କୁ ତାଙ୍କରି ଘରେ ଡିଜିଟାଲ ଆରେଷ୍ଟ କରି ଏପରି ଠକେଇ କରିଛନ୍ତି। ବୃଦ୍ଧଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀ ପୁଲିସର ସାଇବର ସେଲ୍ ଏଫଆଇଆର ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ସାଇବର ସେଲ୍ର ଆଇଏଫ୍ଏସ୍ଓ ୱିଙ୍ଗ ଘଟଣାର ଯାଞ୍ଚ କରୁଛି। ନମ୍ବର 24, 1500 ପଏଣ୍ଟ ଯାଏ ଖସିପାରେ ନିଫ୍ଟି। ଆଗାମୀ 2ରୁ 3 ମାସରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 21,982 ସ୍ତର ଯାଏ ଖସିପାରେ। ଏବେ ଏହା 23,500 ସ୍ତରରେ ରହିଛି। ବଜାର ଏହି ସ୍ତରଠାରୁ 1500 ପଏଣ୍ଟ ଯାଏ ହ୍ରାସ ହୋଇପାରେ। ୱେଲ୍ଥ ଭ୍ୟୁ ଆନାଲିଟିକ୍ସର ପ୍ରତିଷ୍ଠାତା ହର୍ଷୁଭ ମହେଶ ଶାହା ବଜାରକୁ ନେଇ ଏଭଳି ଅନୁମାନ କରୁଛନ୍ତି। ଏବେ ବଜାରକୁ ନେଇ ସତର୍କ ରହିବାକୁ ନିବେଶକଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀ ହର୍ଷୁଭ। ନମ୍ବର 25, 70 ଘଣ୍ଟା କାମ ପ୍ରସଙ୍ଗ ଦୃଷ୍ଟିଭଙ୍ଗୀ ଅପରିବର୍ତ୍ତିତ ରଖିଲେ ନାରାୟଣ ମୂର୍ତ୍ତି। ଇନଫୋସିସ୍ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ସପ୍ତାହକୁ 70 ଘଣ୍ଟା କାମ କରିବା ନେଇ ନିଜ ଦୃଷ୍ଟିଭଙ୍ଗୀକୁ ଅପରିବର୍ତ୍ତିତ ରଖିଛନ୍ତି। ସେ କହିଛନ୍ତି, ଭାରତକୁ ପ୍ରଗତି ଲାଗି କଠିନ ପରିଶ୍ରମ କରିବାକୁ ପଡ଼ିବ। ସିଏନ୍ବିସି ଗ୍ଲୋବାଲ ଲିଡରସିପ୍ ସମିଟ୍ ଅବସରରେ ଶ୍ରୀ ମୂର୍ତ୍ତି କହିଛନ୍ତି, "ମୁଁ ଦୁଃଖିତ ଯେ ମୁଁ ମୋର ଦୃଷ୍ଟିକୋଣରେ ପରିବର୍ତ୍ତନ କରିନି। ମୁଁ ଏହାକୁ ଶେଷ ସମୟ ଯାଏ ସାଙ୍ଗରେ ନେଇ ଚାଲିବି।" ସେ କହିଥିଲେ, 1986ରେ ଭାରତ 6 ଦିନ କାର୍ଯ୍ୟ ସପ୍ତାହକୁ 5 ଦିନରେ ପରିବର୍ତ୍ତନ କରିବାକୁ ନେଇ ନିରାଶା ଥିଲେ। ଭାରତକୁ ବିକାଶ ଲାଗି ତ୍ୟାଗର ଆବଶ୍ୟକତା ରହିଛି। ଏଥିରେ ଆରାମ କେଉଁଠୁ ଆସିବ? ନମ୍ବର 26, ଗୁରୁ ନାନକ ଜୟନ୍ତୀ ଲାଗି ପୁଞ୍ଜି ବଜାର ବନ୍ଦ। ଗୁରୁ ନାନକ ଜୟନ୍ତୀ ଲାଗି 15 ନଭେମ୍ବରରେ ପୁଞ୍ଜି ବଜାର ବନ୍ଦ ରହିଥିଲା। ଛୁଟି ଯୋଗୁଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କାରବାର ହୋଇନଥିଲା। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏବଂ ନ୍ୟାସନାଲ କମୋଡିଟି ଏକ୍ସଚେଞ୍ଜ ଦିନର ପ୍ରଥମ ଭାଗରେ ସକାଳ 9ଟା ଠାରୁ ସନ୍ଧ୍ୟା 5ଟା ଯାଏ ବନ୍ଦ ରହିବ ବୋଲି କୁହାଯାଇଥିଲା। ସନ୍ଧ୍ୟା ସେସନ 5ଟାରୁ ଏମସିଏକ୍ୟୁ, ଏମସିଏକ୍ସ ଏବଂ ଏନସିଡିଇଏକ୍ସ କାରବାର ଖୋଲା ରହିଥିଲା। ଚଳିତ ମାସ 20ରେ ମହାରାଷ୍ଟ୍ର ନିର୍ବାଚନ ଏବଂ 25 ଡିସେମ୍ବରରେ କ୍ରିସମାସ ଲାଗି ପୁଞ୍ଜି ବଜାର ବନ୍ଦ ରହିବ। ନମ୍ବର 27, ଜୋସ୍ ମନୋଜ ହୁଣ୍ଡାଇ ମୋଟର୍ସ ନୂଆ ସିଇଓ। ହୁଣ୍ଡାଇ ମୋଟର ଶୁକ୍ରବାର ଆମେରିକା ଭିତ୍ତିକ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ତଥା ଗ୍ଲୋବାଲ ଚିଫ୍ ଅପରେଟିଂ ଅଫିସର ଜୋସ୍ ମନୋଜଙ୍କୁ କମ୍ପାନୀର ସିଇଓ ଭାବେ ନିଯୁକ୍ତ କରିଛି। ମନୋଜ ଦକ୍ଷିଣ କୋରିଆ ଭିତ୍ତିକ ଏହି ଅଟୋମୋବାଇଲର ନେତୃତ୍ୱ ନେବା ପରେ ପ୍ରଥମ ବିଦେଶୀ। 2019ରେ 59 ବର୍ଷରେ ମନୋଜ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ପରିଚାଳନା ଭାର ସମ୍ଭାଳିଥିଲେ। ଏହା ପୂର୍ବରୁ ସେ ନିସାନ ମୋଟର କମ୍ପାନୀରେ 15 ବର୍ଷ କାମ କରିଥିଲେ। ଏଠାରେ ସେ ଚୀନ ୟୁନିଟ୍ର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ନମ୍ବର 28, 19 ନଭେମ୍ବରରେ ଆସିବ ଏନ୍ଟିପିସି ଗ୍ରୀନ୍ ଏନର୍ଜି ଆଇପିଓ। ରାଷ୍ଟ୍ରାୟତ୍ତ ଏନ୍ଟିପିସିର ସହଯୋଗୀ କମ୍ପାନୀ ଏନ୍ଟିପିସି ଗ୍ରୀନ୍ ଏନର୍ଜି ଲିମିଟେଡର ଆଇପିଓ 19 ନଭେମ୍ବରରେ ଖୋଲିବ। ନିବେଶକ ଏହି ଇସ୍ୟୁ ଜରିଆରେ 22 ନଭେମ୍ବର ଯାଏ ବିଡିଂର ସୁଯୋଗ ପାଇବେ। 27 ନଭେମ୍ବରରେ କମ୍ପାନୀର ସେୟାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଏହି ଇସ୍ୟୁ ଜରିଆରେ କମ୍ପାନୀ ବଜାରରୁ 10,000 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏହା ସମ୍ପୂର୍ଣ୍ଣ ଭାବେ ଫ୍ରେଶ୍ ଇସ୍ୟୁ ହେବ। ନମ୍ବର 29, ପିଓକେ ଯିବନି ଚାମ୍ପିୟନ୍ସ ଟ୍ରଫି। 2025 ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପୂର୍ବରୁ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିବା ପରେ ଏବେ ପାକିସ୍ତାନର ଆଉ ଏକ ଚିନ୍ତାକୁ ପଣ୍ଡ କରିଦେଇଛି ଆଇସିସି। ଚାମ୍ପିୟନ୍ସ ଟ୍ରଫିର ପିଓକେ ଗସ୍ତ ଉପରେ କଟକଣା ଲଗାଇଛି ଆଇସିସି। କଥା ହେଉଛି, ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିୟନ୍ସ ଟ୍ରଫିର ଏକ ଟୁର୍ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମ ଅନୁସାରେ ଟ୍ରଫି ପାକିସ୍ତାନର ବିଭିନ୍ନ ସହର ଗସ୍ତ କରିବ। ଏସବୁ ସହର ମଧ୍ୟରେ ପାକିସ୍ତାନ ଅଧିକୃତ କଶ୍ମୀରର ତୃତୀୟ ସହର ଥିଲା। କିନ୍ତୁ ଭାରତର ବିରୋଧ ପାଇଁ ଆଇସିସି ଏହି ଗସ୍ତ ପାଇଁ ଅନୁମତି ଦେଇନାହିଁ। ଚାମ୍ପିୟନ୍ସ ଟ୍ରଫି କୌଣସି ବିବାଦୀୟ ସ୍ଥାନକୁ ଯିବ ନାହିଁ ବୋଲି ଆଇସିସି ସ୍ପଷ୍ଟ ଭାବେ କହିଛି। ନମ୍ବର 30, ଭଗବାନ ବିର୍ସା ମୁଣ୍ଡାଙ୍କ ଏକ ଭବ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହ ଶୁକ୍ରବାର ନୂଆଦିଲ୍ଲୀର ବାନ୍ସେରା ପାର୍କରେ ଭଗବାନ ବିର୍ସା ମୁଣ୍ଡାଙ୍କ ଏକ ଭବ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ମନୋହର ଲାଲ, ଦିଲ୍ଲୀର ଉପରାଜ୍ୟପାଳ ଶ୍ରୀ ବିନୟ କୁମାର ସକ୍ସେନା, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ହର୍ଷ ମାଲହୋତ୍ରା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।